Everyone, welcome back to my channel Divani's Vlog. ତ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ଏଥିପାଇଁ ଆଣୁନଥିଲି, ମାନେ ଭିଡ଼ିଓ ତ ମୋ ପାଖେ ଥିଲା, ବଟ୍ ମୁଁ ଏଡ଼ିଟ୍ କରିପାରୁନଥିଲି, ତ ମୋତେ ଟାଇମ୍ ହେଉନଥିଲା ଆକ୍ଚୁଆଲି। ତ ଆଜି ମୁଁ ସେ ଭିଡ଼ିଓଟାକୁ ଟିକେ ଏଡ଼ିଟ୍ କରିବାକୁ ଦେଖିଲା ବେଳକୁ ସେଠି ମୁଁ ଇଣ୍ଟ୍ରୋ ଭିଡ଼ିଓଟା ବନେଇନି। ମାନେ ମୁଁ ଏତେ ତରତର ହେଇକି ବାହାରି ପଡ଼ିଥିଲି ସେ ଭିଡ଼ିଓ ପାଇଁ, କାରଣ ହଠାତ୍ରେ ମ୍ୟାରେଜ୍ ଯିବା ପ୍ଲାନ୍ଟା ହେଲା, ତ ମୁଁ ବାହାରି ପଡ଼ିଥିଲି, ତ ମୁଁ ସେଇଠି ଇଣ୍ଟ୍ରୋ ଭିଡ଼ିଓଟା ଦେଇନଥିଲି। ଯେମିତି ମୁଁ ଭୁଲିଯାଏ ସବୁ ଥର ଭଳିଆ, ତ ଏଥର ମୁଁ ଭୁଲି ଯାଇଥିଲି। ବଟ୍ ଆପଣମାନେ ତ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ସେଦିନ ମ୍ୟାରେଜ୍ରେ କ'ଣ କ'ଣ ହେଲା। ମୁଁ ଭାବିଲି ସେଟାକୁ ନା ମୁଁ ମାନେ କେଉଁ ଗୋଟେ ଭିଡ଼ିଓରେ ଆଡ଼୍ କରିଦେବି, ବଟ୍ ସେମିତି ଭଲ ଲାଗିନଥାନ୍ତା, ତ ସେଥିପାଇଁ ମୁଁ ଭିଡ଼ିଓଟାକୁ ପୁରା ଆପଣମାନଙ୍କୁ।
ତ ଏଇଠି ଆମେ ସମସ୍ତେ ରେଡ଼ି ହେଇଯାଇଛୁ ମ୍ୟାରେଜ୍କୁ ଯିବା ପାଇଁ। ମୁଁ ଆକ୍ଚୁଆଲି ତ ଯାଉଛୁ ମୋ ଫ୍ୟାମିଲିରେ ଯେତିକି ଜଣ, ତା ସାଙ୍ଗରେ ଶିବାନୀ ଦିଦି ସାଙ୍ଗର ଫ୍ୟାମିଲି ବି ଆସିଥିଲେ, ତ ଆମେମାନେ ସବୁ ମିଶିକି ଯାଉଛୁ। ଆଉ ଏଇଠି ଦେଖିପାରୁଥିବେ ମୋତେ ଯେଉଁ ଜ୍ୱର ହେଇଛି, ଜ୍ୱର ସନ୍ଧ୍ୟା ହେଇଯାଇଛି, ତ ମାନେ ମୋତେ ଟିକେ ଅଡ଼୍ ଲାଗୁଥିଲା କିଛି ବି ବ୍ଲଗ୍ କରିବା ପାଇଁ, ସେଥିପାଇଁ ବ୍ଲଗ୍ଟା ଏତେ ମୁଁ ବନେଇ ପାରିଲିନି। ଦେଖିପାରୁଥିବେ ମୁଁ ପୁରା ହାତ ଦେଇଦେଉଛି, କାରଣ ମୋ ନିଜକୁ ହିଁ ବହୁତ ଅଡ଼୍ ଲାଗୁଥିଲା। ଆଉ ମୁଁ ଏଥର ଘରେ ଯାଇଛି, ଖାଲି ମୋର ଜ୍ୱରରେ ଜ୍ୱରରେ ଦିନ ପଳେଇଛି। ବାସ୍ ଏଇ ମ୍ୟାରେଜ୍ଟା ମୁଁ ଗୋଟେ ଆଟେଣ୍ଡ କରିଲି, ତ ଯେଉଁଟାକି ଶିବାନୀ ଦିଦିର ପୁରା ବହୁତ ହିଁ କ୍ଲୋଜ୍ ଫ୍ରେଣ୍ଡର ଥିଲା, ତ ସେଥିପାଇଁ ଆମେ ଯାଇଥିଲୁ ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ। ତ ଯାଉ ଯାଉ ଆଗ ଆମେ କନଫ୍ୟୁଜ୍ ହେଇଗଲୁ, କାରଣ ପାଇଁ ନା ଦୁଇଟା ମ୍ୟାରେଜ୍ ହେଉଥିଲା, ତ କନଫ୍ୟୁଜ୍ ହେଇଗଲୁ କେଉଁ ମ୍ୟାରେଜ୍ଟା। ବଟ୍ ଫାଇନାଲି ଶିବାନୀ ଦିଦିର ମନେ ଥିଲା କି ଏଇଟା ହିଁ ଏଇଠି ହିଁ ହେଉଛି। ତ ଆମେମାନେ ଭିତରେ ଏଣ୍ଟ୍ରି କରିବା ଆଗରୁ ହିଁ ଶିବାନୀ ଦିଦିମାନଙ୍କୁ ୱେଟ୍ କଲୁ ପୁଣି ଯାଇକି, ତ ସେମାନେ ବି ଆସୁଥିଲେ। ତାପରେ ସେମାନେ ଆସି ସାରିଲା ପରେ ଆମେ ସମସ୍ତେ ମିଶିକି ଗଲୁ ଦୁଲହନ ସାଙ୍ଗରେ ଦେଖା କରିବା ପାଇଁ। ତ ଏଇଠି ଯାହା ଗିଫ୍ଟ ବଗେରା ଦେବାର ଥିଲା ଦେଇଦେଲୁ ଆମେମାନେ। ତ ଏବେ ଫାଇନାଲି ଆମେ ଯାଇକି ଦୁଲହନକୁ ଦେଖା କରିବୁ। ତ ଶିବାନୀ ଦିଦିର ଫ୍ରେଣ୍ଡ ଯିଏ ସିଲି ଦିଦି, ସିଏ ବହୁତ ହିଁ ବଢ଼ିଆ ଦେଖା ହେଉଥିଲା ଆଉ ସେ କାହା ସାଙ୍ଗରେ ଗୋଟେ କଥା ହେଉଥିଲେ, ତ ଆମେ ଟିକେ ୱେଟ୍ କଲୁ। ତାପରେ ଆସିଗଲା ଫଟୋ ସୁଟ୍ କରିବା ପାଇଁ, ସମସ୍ତେ ତାଙ୍କ ଫ୍ରେଣ୍ଡ ମାନେ ଫଟୋ ସୁଟ୍ କଲେ। ଆଉ ସେଠି ଛୋଟ ବାବୁ ଗୋଟେ ବଢ଼ିଆ ସେ ଖେଳୁଥିଲା। ତାପରେ ଶିବାନୀ ଦିଦି ମୁଁ ବି ଦେଖା କଲୁ ଯାଇକି। ତାପରେ ତାଙ୍କ ସହିତ ବହୁତ ସାରା ଫଟୋ ଉଠେଇଲୁ। ତାପରେ ବହୁତ ସାରା ଫଟୋ ଭିଡ଼ିଓ ତ ହେଇଗଲା ମୋର। ତାପରେ ଆସିଗଲା ଲଞ୍ଚ ଟାଇମ୍ରେ। ଆମେ ଯେହେତୁ ଟିକେ ଲେଟ୍ରେ ପହଞ୍ଚିଥିଲୁ ଯାଇକି, ତ ଲଞ୍ଚରେ କ'ଣ କ'ଣ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଥିଲା ଫ୍ରାଏଡ଼୍ ରାଇସ୍, ତା ସହିତ ପ୍ଲେନ୍ ବି ରାଇସ୍ ଥିଲା, ବଟ୍ ମୁଁ ଦୁଇଟା ଯାକ ଆଣିଲି ଯେହେତୁ ମୋତେ ଭିଡ଼ିଓ କରିବାର ଥିଲା, ଯେଉଁଟାକି ସର୍ଟସରେ ଆପଣମାନେ ଦେଖିପାରୁଥିବେ। ତାପରେ ହେଇଥିଲା ଡାଲି, ତାପରେ ହେଇଥିଲା ଏଇଠି ପନିର ତରକାରୀ। ଆଉ ଭାଇ ତ ଏତିକି ଟିକେ ଦେଉଥିଲେ, କ'ଣ ପାଇଁ ମୁଁ ବି ନିଜେ ଜାଣିନି, ମେ ବି ମୋତେ ଦେଖିକି ଏମିତି ଦେଉଥିଲେ ଏତିକି ଟିକେ। ତାପରେ ପାମ୍ପଡ଼ ହେଇଥିଲା, ଚିପ୍ସ ବି ହେଇଥିଲା, କ୍ଷୀରି ହେଇଥିଲା, ଆଉ ଗୋଟେ ମିକ୍ସ ତରକାରୀ ବି ହେଇଥିଲା, ଆଉ ସାଲାଡ଼ ବି ହେଇଥିଲା। ଏଇଟାକୁ କ୍ଷୀରି ଭାବିଦେଉନି, ଏଇଟା ଆକ୍ଚୁଆଲି ସାଲାଡ଼। ତାପରେ ଦେଖିପାରୁଥିବେ ପୁରା ପ୍ଲେଟ୍ଟା ବହୁତ ହିଁ ଟେଷ୍ଟି ଦେଖାହେଉଛି। ଚିକେନ୍ ମଟନ୍ ହେଇଥିଲା, ବଟ୍ ଯେହେତୁ ମୋତେ ଜ୍ୱର ଭିତରେ ହିଁ ରହିଯାଇଛି, ତ ମୁଁ ଚିକେନ୍ ମଟନ୍ ଖାଇବା ଠିକ୍ ନୁହଁ। ଖାଇ ଦେଇକି ଆମେ ପଳେଇ ଆସିଲୁ ଶିବାନୀ ଦିଦି ପାଇଁ ଡ୍ରେସ୍ ନାହିଁ ଆକ୍ଚୁଆଲି। ଏଇଟା ଆକ୍ଚୁଆଲି ଆମ କୁନି ଝିଅ ପାଇଁ ଡ୍ରେସ୍ ଗୋଟେ କିଣିବା ପାଇଁ। ତ ଏଇଠି ବହୁତ ସାରା ଡ୍ରେସ୍ ଦେଖିଲା ପରେ ଆମକୁ ଆକ୍ଚୁଆଲି ପିଙ୍କ କଲର୍ ଆଉ ଯେଉଁ ସ୍କାଏ କଲର୍ଟା ହିଁ ପସନ୍ଦ ହେଇଥିଲା। ତାପରେ ଆମେ ସେଇଠୁ କାମ ସରେଇ
ପୁରା ଅଳ୍ପ ଟିକେ ହିଁ ଭିଡ଼ିଓ ମୁଁ ବନେଇଥିଲି, ତ ପୁରା ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବଟ୍ ମୁଁ ନେକ୍ସଟ ଟାଇମ୍ଠୁ ପ୍ରପର୍ ବ୍ଲଗ୍ ସୁଟ୍ କରିବି, ନା କି ଅଧା ଏଣ୍ଡରେ ଛାଡ଼ି ଦେଇଥିବି, ପୁଣି ଅଧା ଷ୍ଟାର୍ଟିଂରେ ଆଣିକି ଆଡ଼୍ କରୁଥିବି, ସେମିତି ବିଲକୁଲ ବି ମୁଁ କରିବିନି। ମୁଁ ପୁରା ବ୍ଲଗ୍ କରିବି। ବଟ୍ ଆପଣମାନେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖୁଛି ଆଜିକାଲି ସବସ୍କ୍ରାଇବ୍ କିଏ ବି କରୁନାହାନ୍ତି, ତ ଲେଟ୍ କ'ଣ ପାଇଁ, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଟିକେ ଟ୍ରାଏ କରିବି ପୁରା ଡିଟେଲ୍ସରେ ଦେଖିବା ପାଇଁ। ବହୁତ ଦିନ ହେଲାଣି କ'ଣ ଚାଲିଛି କ'ଣ ନାହିଁ, ମୋତେ ବହୁତ ସାରା କଥା ଆପଣଙ୍କୁ ଜଣାଇବାର ଅଛି, ବଟ୍ କଥା ହେଲା କି ଟାଇମ୍ ହିଁ ମିଳୁନି ଆଉ ମୁଁ କେଉଁଠି ନା କେଉଁଠି ଟିକେ ବିଜି ରହି ହିଁ ଯାଉଛି। ତ ଦେଖିବା କ'ଣ ହେଉଛି ତ ନେକ୍ସଟ ବ୍ଲଗ୍ରେ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆପଣମାନେ। ମୁଁ ଆଉ କ'ଣ କହିବି, ବହୁତ ଦିନ ହେଲା ମୁଁ ବ୍ଲଗ୍ ହିଁ କରିନି, ତ ମୋତେ ଲାଗୁଛି ମୁଁ ବହୁତ ହିଁ ମାନେ କିଛି କହୁ ହିଁ ନାହିଁ ଟାଇପ୍ର ମୋତେ ଲାଗୁଛି। ମେ ବି ସେମିତି ହେଇଯାଇଛି, କ'ଣ ପାଇଁ ନା ମୁଁ ବହୁତ ଦିନ ହେଲାଣି କ୍ୟାମେରା ବିଲକୁଲ ବି ଏମିତି ଫେସ୍ କରୁନି, ତ ମୋତେ ସେଥିପାଇଁ ସେମିତି ଲାଗୁଛି। ତ ଦେଖିବା ଆଉ ଗୋଟେ ବ୍ଲଗ୍ରେ ମୁଁ ଭଲସେ କରିବି, ତ ଆପଣମାନେ ଲାଇକ୍ କରିଦିଅନ୍ତୁ।